ଖୋଜି ଖୋଜି ଏରାକ ସେ ଆଣିଥିବ କାହା ଗଛରୁ।
ଏଇଟା ହେଲା ମେନ୍ ଜିନିଷ, ପରମ୍ପରାର ଜିନିଷ ଇଏ।
ପରମ୍ପରା ଯେ ଏଥିରେ ଦୀପ ରହିବ କେମିତି, ମୁଁ ଖାଲି ଭାବୁଛି।
ତୁ ଦେଖିବୁ।
ଏତେ ଛୋଟରେ ତାର
କେମିତି ଦୀପଟା ରହିବ ତୁ ଦେଖିବୁ। କେମିତି ଦୀପଟା ରହିବ ତୁ ଦେଖିବୁ। ତିନି ଖଣ୍ଡ ହେଲା, ଆଉ ଖଣ୍ଡ ଚାରି ଖଣ୍ଡ, ଚାରି ଖଣ୍ଡରେ ଆରି ଉପରେ ଦୀପ ରହିବ, ଏଇଟା ଭାସିବ।
ହଁ, ଏଇଟା ହେଲେ ଏମିତି ହେଲା ହବ। ମୁଁ କହିଲି ତମେ ଗୋଟେ ସରିକିଆ ରଖିବ।
ନାଇଁ, ଏଇଟା ଏଇନୁ କାଠି ଦିଆ ହେଇକି ଏଇଟା ସେଟ୍ ହବ। ଚାରିଟା ଏଇ ଚାରିଟା ହବ।
ଆଗ ବନେଇ ସାର, ବନେଇ ସାର।
ଝିଅ ଟିକେ ଆଣିକି ଆଇଛ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ମୋ ଶାଶୁମା କେମିତି କଦଳୀ ପଟୁଆରେ ବୋଇତ ବନଉଛନ୍ତି। ସେ କହିଲେ କି ଏଇଟା ପରମ୍ପରା, ଯଦିଓ ଆପଣମାନେ ଶୁଣିଥିବେ, ତ ଆମେ ବି ସେ ପରମ୍ପରା ବଜାଇ ରଖିବା ନିହାତି ଦରକାର।
ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ରେଡ଼ି ହେଇଯାଇଛି ବୋଇତ ବନ୍ଦେଇବା ପାଇଁ। ଏଇଟା ହେଉଛି ମୋ ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଇତ ଭସେଇବି। ତ ମୁଁ ତ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଟାଇମ୍ ହେଉଛି 5:28। ଫ୍ରେଣ୍ଡସ୍, 5:28 ହେଲାଣି। ମୁଁ 4ଟା ବେଳୁ ଉଠିଲିଣି। ଦେଖନ୍ତୁ ବାହାରର ମାହୋଲ।
ନହେଲେ ମତେ ଆସିବୁ ଆସ।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଆକା ମା ଭାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆକା ମା ଭାଇ ପାନ ଗୁଆ ଥୋଇ। ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଶୁଭରେ ଶୁଭରେ ଅଳପ ଦିନରେ ସାଥିରେ।
ଆମର ବୋଇତ ବନ୍ଦାଣ ସରିଲା। ଦେଖ କୁନି, ଏଇ ଲୋକଟା କୁନି କେତେ ରାତିରୁ ଦେଖ କେତେ ଉଠିଛି ଦେଖ। କହିଛି ଟିକେ ସମସ୍ତଙ୍କୁ ଆଉ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
କାର୍ତ୍ତିକ ଆଉ ତାଙ୍କ ଝିଅ କୁନିର ପୂର୍ଣ୍ଣିମା ହେଲା।
କୁନି ଯଦି ଏ ବ୍ଲଗ୍ଟା ଦେଖୁଥିବେ, ଜାଣିପାରୁଥିବେ। ଫାଷ୍ଟ ମୁରୁଜ ପଡ଼ିବ। କ୍ରିଶୁ ତା ଡଙ୍ଗା ଧରିକି ଆସିଲା। ଦେଖିବା କେମିତିଆ ଡଙ୍ଗାଟେ। ଆରେ ବା, ବଢ଼ିଆ କଲର୍। ଆଉ ଡଙ୍ଗାଟାକୁ ଓଲଟେଇ ଦେଇଛ ବୋଧେ। କ୍ରିଶୁ ନୂଆ ବୋହୂ ହେଇଛି ଗାଧେଇକି, ଗାଧେଇ ପାଧେଇକି ସେ ନୂଆ ବୋହୂ ହେଇଯାଇଛି। ନାକରୁ ବାହାରି ପଡ଼ିଲାଣି ଥଣ୍ଡାରେ। କ୍ରିଶୁ ରେଡି, କ୍ରିଶୁ ରେଡି। ଇଆଡ଼େ ଦେଖେ, ତୁ ଯିବୁ? ଯିବୁ ତୁ? ଡଙ୍ଗା ଭସେଇ ଯିବା, ଚାଲ ଡଙ୍ଗା ଭସେଇ। ଡଙ୍ଗା ଭସେଇ ଚାଲିଲୁ। ଏବେ କ୍ରିଶୁ ଆଉ ତା ପାପା ଚାଲିଲେ ଡଙ୍ଗା ଭସେଇ। ଦେଖ, ସକାଳ 8ଟାରେ। ଆଉ ମୁଁ କ୍ୟାମେରାମ୍ୟାନ୍।
ଓଦା ହେଇଯିବ ରେ ପୁଅ। ଆରେ ଏଠି ନା ଓଦା ହେଇଯିବ, ଡଙ୍ଗାଟା ଛାଡ଼ିବ।
ଏଇଟା ବସ, ଏଇଟା ବସ।
କେତେ ଟଙ୍କା? ହଁ, କେତେ ପାଣି, ବହୁତ ପାଣି। କେତେ ଟଙ୍କା ଦେଖିଲୁ, କେତେ।
ପାନ ଗୁଆ ଥୋଇ।
ମାସକ ଜାଗା ତୋର, ଆଜି ଦିନଟା ମୋର।
ଯା, ଛାଡ଼ିଦେ କ୍ରିଶୁ, ଛାଡ଼ିଦେ। ଦେଖିପାରୁଥିବେ, ଆମର ଏଇଠି ମୁରୁଜ ବୋଉ ପକେଇଛନ୍ତି।
ଫୁଲ ତ ନାହିଁ କିଛି, ଆଉ ଏତେ ଫୁଲ।
କେମିତି ଡଙ୍ଗା ଭସେଇଲୁ?
ଆଜି ବୋଉକୁ ନ କହିକି ସେ ହାଏ କରୁଛନ୍ତି। ଆଜି ଆମେ ଶାଶୁ ବୋହୂ ଚାଲି ଚାଲି ଯାଉଛୁ ମନ୍ଦିର। ସୋ ଏବେ ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁଣି ଚାଲି ଚାଲି ଫାଇନାଲି।
ଆଉ କ'ଣ କରିବା ଭାଇ?
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଲି ମନ୍ଦିରରୁ। ଉଫ୍, ବହୁତ ମାତ୍ରାରେ ହାଲିଆ ହେଇଯାଇଛି ମୁଁ ସିରିୟସଲି। ତ ଚାଲ, ମୁଁ ଆଗ ପାଟ ଶାଢ଼ୀଟାକୁ ଚେଞ୍ଜ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଖାଇବା ସିଏ।
ହୁଁ।
ଇଏ ତ ଭରା ନାହିଁ, ସିଧା କରିଦେଲେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେଇକି ପଳେଇ ଆସିଛି, ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଆମର କୁକ୍ ଷ୍ଟାର୍ଟ ହେବ। ଏବେ ଟାଇମ୍ ହେଲାଣି 1:06 ହେଇଗଲାଣି। ତ ମୁଁ ଆଜି ପନିର କରିବି, ପନିରକୁ ଡାଲମା, ଆଉ କିଛି ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
Just wanna be alone with you. Just wanna be alone with you. Just wanna be alone with you. Same old thing, the same old thing that keeps me around.
Ready, ready. ଏଠି କ୍ରିଶୁ ଆଉ ତା ଜେଜେ ବାହାରି ପଡ଼ିଛନ୍ତି ଯାତ୍ରା ଦେଖିଯିବା ପାଇଁ।
କ୍ରିଶୁ, ଟାଟା କରିଦେ, ଯିବୁ ଯଦି।
ମାନେ ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାତ୍ରା ବି ହୁଏ। ତ କ୍ରିଶୁ ଆଉ ଜେଜେ ମିଶିକି ଯାଉଛନ୍ତି ଯାତ୍ରା ଦେଖି, ଆମକୁ ନେଉନାହାନ୍ତି।